ବାଲିଅନ୍ତା ପୋଲିସ ପକ୍ଷରୁ ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲିଅନ୍ତା ଥାନା ଅଞ୍ଚଳରେ ଥିବା 16ଟି ଗ୍ରାମ ପଞ୍ଚାୟତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବାଲିଅନ୍ତା, ପେଣ୍ଟପୁର, ବେଣୁପୁର, ପ୍ରତାପରୁଦ୍ରପୁର, କାକରୁଦ୍ର, ଭିଙ୍ଗାରପୁର, ଜୟଦେବ ଓ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ପ୍ରତି ଗ୍ରାମ ପଞ୍ଚାୟତରେ ପୋଲିସ ଟିମ୍ ପହଞ୍ଚି ଆଇନ ଶୃଙ୍ଖଳା ରକ୍ଷା କରିବା ନେଇ ଜନସାଧାରଣଙ୍କୁ ବୁଝାଇଥିଲେ। ପଞ୍ଚାୟତ ନିର୍ବାଚନ ବାଲିଅନ୍ତା ଥାନା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ କରିବା ନେଇ ଥାନା ଅଧିକାରୀ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଫ୍ଲାଗ ମାର୍ଚ୍ଚଟି ବାଳକାଟି ନଦୀ ବ୍ରିଜ ପାଖରୁ ବାହାରି ମୁଖ୍ୟ ବଜାର ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଳକାଟି ଫାଣ୍ଡି ଅଧିକାରୀ ମମତାଜ ଅଲି ଖାନ ଉପସ୍ଥିତ ଥିଲେ। ବାଲିଅନ୍ତା ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।